ଯିଏ ଦୋକାନରେ ଆଇଲେ ଗୋଟେ ଗୋଟେ Thums Up free ଦିଆହେଉଛି। ଏଠି ଦେଖ, ବୁଲି ଖାଉଛି ଆଉ ମୋତେ ମଧ୍ୟ ମାଗି ଦେଇଛନ୍ତି। ଆଉ ମୋତେ ବି P କହିଲେ ଯେ ମୁଁ ଅଧା ଚୁଟିରେ ଅଛି, but ମୁଁ ପିଇବି, ଟିକେ ଟିକେ ପିଇଦେବି। High ସାଙ୍ଗମାନେ, ମୁଁ ଆଜି ଆସିଛି ଦାଢ଼ି ଏବଂ ଚୁଟି କାଟିବା ପାଇଁ ଆଉ ନିଶ ମଧ୍ୟ କାଟିଦେବି। ବହୁତ ଦିନ ପରେ ଆଜି ମୁଁ ଚୁଟି କାଟୁଛି। ଆଉ ଆଜି ଆସିଛୁ ଆମେ drug line ବୁନିଲ ଦୋକାନକୁ। ଆଉ ଆଜି ଦେଖ, ସେଇ ଜାଗାରେ ମୁଁ entry ହେଉଛି। ମୁଁ କହିଲି ବୁନିଲ ଦୋକାନ ତ କହିଲି, କିନ୍ତୁ ବର୍ତ୍ତମାନ ଦୁଇ ଭାଇ ଅଛନ୍ତି। ଏଇଟା ହେଉଛି ବୁନିଲ, ଏଇଟା ହେଉଛି Anil. ବହୁତ ବ୍ୟସ୍ତରେ ଅଛନ୍ତି ଦୁଇ ଭାଇ। ଆଉ ଦୋକାନରେ ମଧ୍ୟ ଲୋକ କମ୍ ଅଛନ୍ତି। ଯାହା ହଉ, ମୁଁ free ଟାଇମ୍ରେ ଆସି, ନହେଲେ ବେଶୀ ଜଗବାକୁ ପଡ଼ିବ, ବହୁତ ଭିଡ଼ ଥିବେ। ଆଉ ଆଜି ମୁଁ କାଟିଦେବି ଏ ଚୁଟି ଯାକ ଯାହା ବି ଅଛି ଆଉ ଟିକେ fresh ଫାସ୍ ହେଇଯିବା, କାହିଁକିନା ଆମର programme ଯାକ ବର୍ତ୍ତମାନ ଏବେ ବର୍ଷା ଦିନ ସରିଗଲାଣି। ଦାଢ଼ି କାଟିଦେଲେ ତ ଖାସ୍ କିଛି ଦିନ ପାଇଁ ଭଲ ଦିଶିବ ନାହିଁ, but ପରେ ପରେ ବହୁତ ଭଲ ଦେଖାଯିବ ବୋଲି ଭାବୁଛି ମୁଁ। ଆଉ ବେଶୀ ଇଏ ବି ଲାଗୁଛି ମୋତେ, ଦାଢ଼ି ଯାକ ଯାହା ବି ଅଛି ନା, ଟିକେ ଭଲ ଦିଶୁନି। ଆପଣଙ୍କୁ କାଳେ ଭଲ ଦେଖା ଯାଉଥିବ ବୋଧେ, କିନ୍ତୁ ଦେଖିବା କାଟିଲା ପରେ କ'ଣ ହେଉଛି। ଆଉ ବହୁତ ଆଗେ discipline ରଖନ୍ତି ଏ ଦୋକାନକୁ। ବହୁତ ବଢ଼ିଆ AC ଲାଗିଛି, LED ଲାଗିଛି, fan ମଧ୍ୟ ଲାଗିଛି। ବହୁତ style ଅଛି ବା, light ବି ବହୁତ ବଢ଼ିଆ ଲାଗିଲା। ଯାହା ହଉ, ହଁ, ଭଲ କି ମାରେ ହେଲା। ହଉ, ମୋତେ କେତେବେଳେ କାଟିବ? ହଉ। ଏଇଟା ହେଉଛି ସବୁଠୁ ସାନ ଭାଇ, ଏଇଟା ଟିଆଁ। ବହୁତ ବଢ଼ିଆ cutting ଅଛି ହେଲା। Same ଏଇ ଫଟୋଟା ସାନ ଭାଇ ଆମର ଟିଆଁ ଭଳିଆ ଦିଶୁଛି। Same ଏମିତି cutting କରିଥାଏ, କିନ୍ତୁ ଟିଆଁ ନାହିଁ, ଅନ୍ୟ କେହି ଜଣେ। Same ଦିଶୁଛି ତ ସେଇଥିପାଇଁ ଫଟୋଟା ଲଗେଇ ଦେଇଛନ୍ତି। ବର୍ତ୍ତମାନ ଆମର ଚୁଟି cutting start ହେଇଗଲା, ଦେଖିପାରୁଥିବେ। ଦେଖିବା ଆମର ବୁନିଲ ଭାଇ କେମିତି କାଟୁଛି, ଏଣ୍ଡିଂରେ ଦେଖେଇବି। ଯିଏ ଦୋକାନରେ ଆଇଲେ ଗୋଟେ ଗୋଟେ Thums Up free ଦିଆହେଉଛି। ଏଠି ଦେଖ, ବୁଲେଇ ଖାଉଛି ଆଉ ମୋତେ ମଧ୍ୟ ମାଗି ଦେଇଛନ୍ତି। ଆଉ ମୋତେ ବି P କହିଲେ ଯେ ମୁଁ ଅଧା ଚୁଟିରେ ଅଛି, but ମୁଁ ପିଇବି, ଟିକେ ଟିକେ ପିଇଦେବି। ଆଉ ଯିଏ ବି ଆସ ଦୋକାନରେ, ଚୁଟି କାଟିଲେ, ଚୁଟି ଦାଢ଼ି ନିଶ କାଟିଲେ Thums Up free ଦିଆହେଉଛି ହେଲା। Free Thums Up, ଚୁଟି କାଟିଲେ free. ଏଇଠି ସେ ଟୋକାଟା କାଟିଲା ଆମ ଗାଁର, ସେ ମଧ୍ୟ ପିଉଛି ଏଇଠି। ଯିଏ ବି ଆସ ଭାଇ, ନା କ'ଣ? ନାଇଁ, free ଅଛି, free ଅଛି। ଚୁଟି କାଟିଲେ Thums Up free ହେଲା। ନିଶ୍ଚିତ ଭାବରେ ଆସ ଆଉ Thums Up ଗୋଟେ ଗୋଟେ ପିଇକି ଯାଅ।
You said you were rolling for me, but I matched for a story. Baby, don't be sorry for me, but I just perfect story. You said you were rolling for me, but I managed for a story. Baby, don't be sorry for me, but I just perfect story.
ମୋର କଟିଂଟା ସରିଯାଇଛି ଆଉ ବହୁତ ବଢ଼ିଆ ବନେଇଦେଲା ଆମର ବୁନିଲ ଭାଇ। ହଁ, ତାଙ୍କର ତ ଟାକଲାଟା, ତାଙ୍କର ତ style ହେବନି। ତ ଆମର ଦାଢ଼ି ଚୁଟି ଫୁଟି ଆଗରେ କେମିତି ଥିଲା ଆହୁରି ଏବେ କେମିତି ଅଛି, ଟିକେ ନିହାତି comment କରି ଜଣେଇବେ। ଆଉ ଆମର ବୁନିଲ ଭାଇ ଦୋକାନରେ ନିଶ୍ଚିତ ଭାବରେ ଆସ, ଆସିକି ସେ ଜାଗାର ମାନେ ଏସିର ମଜା ନିଅ। ଏଠି ପୁରା AC ଲାଗିଛି ଆଉ ଏଲଇଡ଼ିର ମଧ୍ୟ ବର୍ତ୍ତମାନ ବନ୍ଦ ଅଛି। ଆଉ cutting ଫଟିଂ ମସ୍ତ, ମାନେ ଭଲ face wash କରିଦିଅନ୍ତି, ଭଲ cutting ଫଟିଂ ମସ୍ତ। ବହୁତ ଭିଡ଼ ଥାଏ ଏ ଦୋକାନରେ, but ଆଜି ଶନିବାର, Saturday କି ବହୁତ ଲୋକ କାଟନ୍ତି ନାହିଁ ଚୁଟି। ତ ବହୁତ ଲୋକ ଚୁଟି କାଟନ୍ତିନି। ତାପରେ time ମଧ୍ୟ ହେଇଗଲାଣି, time ଦେଖିପାରୁଥିବେ 2:30, ଖାଇବା ସମୟ। ତ ଲୋକ ବହୁତ କମ୍ ଅଛନ୍ତି ଆଜି। ସେଇଟା ପଚାରିଲି ମୁଁ, ଆଜି କ'ଣ ସବୁଦିନ ମୋତେ 3-4 ଘଣ୍ଟା ଜଗବାକୁ ପଡ଼ୁଛି, ଆଜି କିନ୍ତୁ ମୋତେ ବହୁତ କମ୍ ସମୟ ମୋତେ ଜଗିବା ପାଇଁ ମିଳିଲା ବୋଲି କହିଲି ମଧ୍ୟ। ତ ସମସ୍ତେ ମାନେ ତ ସବୁଦିନ କାଟେ ବୋଲି ସେମିତି କିଛି ମନା ନଥାଏ। ତ ଆଜି ଶନିବାର ବୋଲି ଲୋକଙ୍କର mind preparation ଥାଇକି ମାନେ ଆଜି କାଟିବିନି ବୋଲିକି। ତ କାଲି Sunday ତ ବହୁତ ଗହଳି ଏବେ। ଆଉ ମୋର ଚୁଟି cutting ସରିଲାଣି। ଆଉ ଆଗର look କେମିତି ଥିଲା, ଏବର look କେମିତି ଥିଲା, ନିହାତି ଭାବରେ comment ମାଧ୍ୟମରେ ଆପଣ ଜଣାଇବେ। ଆଉ ବୁନିଲ ଭାଇ ପାଖ ତ ନିହାତି ଆସ ଭାଇ, ବହୁତ famous, ବାଲିମେଳାର ବହୁତ famous ଦୋକାନ। Balimela ବୋଲି ନାହିଁ, maximum ଆମର Chitrakonda, Gobindapalli ଲୋକ ଯାକ ଆସୁଛନ୍ତି। ଏତେ ଆମର ଏଇ ଦୋକାନଟା famous ଅଛି। ଦୋକାନର ନାଁ ତ ଦିଆ ହେଇନି କି ନା ଦିଆହେଇଛି ଭାଇ? ଦିଆହେଇନି କି? ବୁନିଲ ଦୋକାନ ନାହିଁ କି? ଆପଣ ବୁନିଲ ଦୋକାନ ଯଦି ବାଲିମେଳାରେ କହିଦେବେ ନା, ବହୁତ famous ଅଛି ବୁନିଲ ଦୋକାନ। ଆଉ ନିଶ୍ଚିତ ଭାବରେ ଏଇ ଜାଗାରେ ଆସ। ଆଉ ଲୁକ୍ଟା ତ ଦେଖିଲେ। ଆଉ ଆଜି ଆମେ ଏଇ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ like, subscribe, comment କରନ୍ତୁ। ପୁଣି ଦେଖା ହେବ ଏକ ନୂଆ video ଏବଂ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।